ଅନେକ ସ୍ମୃତି, ଆଉ ତାକୁ ଏଇଭଳିଆ ସମୟରେ ଏତିକି ସମୟ ଭିତରେ କହିହେବନି। ଅନେକ 42 ବର୍ଷର ସ୍ମୃତି ତ କେବଳ ସତ୍ୟ ହେଲା, ସେ ନାହାନ୍ତି, ଆଉ ତାଙ୍କ ଜାଗା ଆଉ ପୂରଣ କରିହେବନି। କାହାରି ଜାଗା ବି କେହି ପୂରଣ କରିବେନି, ସେ ଗୋଟେ ଆଉ ଗୋଟେ ପ୍ରକାରର କଥା। ମୋ ସାଙ୍ଗରେ ତ 42 ବର୍ଷର ଅନୁଭବ ମୋର, ମାନେ ମୁଁ ଆରମ୍ଭ କରିବା ମୋ କ୍ୟାରିୟର ତାଙ୍କ ସାଙ୍ଗରେ 42 ବର୍ଷ ହେଇଯିବ, 1983 ମସିହାଠୁ ଏପର୍ଯ୍ୟନ୍ତ। ହଁ, ଅନନ୍ତ ଗୋଟେ ଅନ୍ତ ହୁଏ, ଅନ୍ତର ପୁଣି ଆଉ ଗୋଟେ ଆରମ୍ଭ ହେବ, ଗୋଟେ ଶେଷର ଆରମ୍ଭ ଅଛି, ଆବର୍ତ୍ତନ ବିବର୍ତ୍ତନ ଭଳି କଥା। ସ୍ମୃତି ଚାରଣରେ ତ ମୋର ଏତେ ବିଶ୍ୱାସ ନାହିଁ, ସ୍ମୃତି ସ୍ମରଣରେ ମୋର ବିଶ୍ୱାସ। ସେ ରହିବେ, ସେ ତ ଯେତେ କହିଲେ ବି ସେ ସରିବେନି ବା ତାଙ୍କ ଅନ୍ତ ହେବନି ସେସବୁ ଅନୁଭୂତି। ବାଳୁଙ୍ଗାମି କଥା ନୁହେଁ, ଦଣ୍ଡା ବାଳୁଙ୍ଗା ସେ ଗୋଟେ ଟାଇଟଲ୍ ହେଇଥିଲା, ସେ କଥାଟା ଥିଲା, ଦଣ୍ଡା ବାଳୁଙ୍ଗା କଥାଟା ନୁହେଁ ସେ, କିନ୍ତୁ ଗୋଟେ ଦଣ୍ଡା ଥିଲା ତାଙ୍କ ହାତରେ, ସେ ଗୋଟେ ମାନେ ଶାସନ ବି କରିଦେଉଥିଲେ। ଦଣ୍ଡା ବାଳୁଙ୍ଗା କହିଲେ ତ ଗୋଟେ ଅନ୍ୟ ଭିନ୍ନ ପ୍ରକାର କଥାଟା ଆମେ ଶୁଣୁ, କିନ୍ତୁ ତାଙ୍କ ହାତରେ ଗୋଟେ ଦଣ୍ଡା ଥିଲା ବା ଗୋଟେ ଠେଙ୍ଗା ଥିଲା, ଯେଉଁଟା ସେ ଶାସନ ବି କରିପାରୁଥିଲେ, ଭଲ ବି କହୁଥିଲେ, ଆପଣେଇ ନେଉଥିଲେ। ତ ସେ ସବୁର ଅଶାନ୍ତ ହେଇଗଲା, ତାଙ୍କ ଆତ୍ମଶାନ୍ତିରେ ଜୟ ଜଗନ୍ନାଥ।